ନମସ୍କାର, ଆପଣମାନଙ୍କୁ Odia Love Tips Centre group channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି କି ଝିଅ ଆପଣଙ୍କ ସହିତ ଲଗାତାର କଥା ହେଉ ଏବଂ 24 ଘଣ୍ଟା ଆପଣଙ୍କ ସହିତ କଥା ହେଉ? ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଚାହୁଁଛନ୍ତି ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ୍ ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଝିଅ ଆପଣଙ୍କ ସହିତ ଲଗାତାର 24 ଘଣ୍ଟା କଥା ହେବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ପର୍ଯ୍ୟନ୍ତ Odia Love Tips Centre ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ହେଉଛି ଝିଅ ସହ ଅଧିକ ସମୟ ବିତାଅ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଝିଅ ଆପଣଙ୍କ ସହ ଲଗାତାର କଥା ହେଉ, ତେବେ ଆପଣ ଝିଅ ସହ ଫେସ୍ ଟୁ ଫେସ୍ ମିଶିକି ଅଧିକ ସମୟ ବିତାନ୍ତୁ। ଝିଅ ସହ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ। ଯେତେ ସମ୍ଭବ ଆପଣ ସାଥେ ଝିଅ ସହ କଥା ହୁଅନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ସମ୍ଭବ ଆପଣ ଝିଅ ସହ ସିନେମା ଦେଖିବାକୁ ବି ଯାଇପାରନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଏଇ ଟ୍ରିକ୍ ଆପ୍ଲାଏ କରିବେ ତେବେ ଝିଅ ସହିତ ଆପଣଙ୍କର କନେକ୍ସନ୍ ଭଲ ହେବ ଏବଂ ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବ। ଯଦି ଆପଣ ଚାହୁଁଛନ୍ତି କି ଝିଅ ସହ ଆପଣଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଉ, ତେବେ ଆପଣ ଝିଅ ସହ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କିନ୍ତୁ ଅଧିକ ପୁଅ ଏହା ଭୁଲ କରି ବସନ୍ତି ଯେ ସେମାନେ ଝିଅ ସହ ଅଧିକ ହ୍ୱାଟ୍ସଆପ୍, ଫେସବୁକ୍ରେ ଚାଟ୍ କରନ୍ତି ଏବଂ ଟାଇମ୍ ସ୍ପେଣ୍ଡ କରନ୍ତି, ଫୋନ୍ କଲ୍ରେ ଅଧିକ କଥା ହୁଅନ୍ତି। ସେମାନେ ଝିଅକୁ ଫେସ୍ ଟୁ ଫେସ୍ ଦେଖା କରନ୍ତି ନାହିଁ ଏବଂ ହ୍ୱାଟ୍ସଆପ୍, ଫୋନ୍ କଲ୍ରେ ଅଧିକ ଚାଟ୍ କରିକି ଟାଇମ୍ ସ୍ପେଣ୍ଡ କରନ୍ତି, ଯାହା ସେମାନେ ବହୁତ ବଡ଼ ଭୁଲ କରିଥାନ୍ତି ଏବଂ ସେମାନଙ୍କର ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ ହୋଇନଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଝିଅ ସହ ଚାଟ୍, ଫୋନ୍ କଲ୍ର ଅପେକ୍ଷା ଫେସ୍ ଟୁ ଫେସ୍ କଥା ହୁଅନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବଣ୍ଡ ଷ୍ଟ୍ରଙ୍ଗ ହେବ ଏବଂ ଝିଅ ଆପଣଙ୍କ ସହ ଅଧିକ କଥା ହେବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଝିଅର ମନପସନ୍ଦ ଟପିକ୍ ଉପରେ କଥା ହୁଅନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁ ଆପଣ ଯେତେବେଳେ ଝିଅ ସହ କଥା ହେବେ ସେତେବେଳେ ଆପଣ ଏହା ଚେଷ୍ଟା କରିବେ କି ଝିଅର ମନପସନ୍ଦ ଟପିକ୍ ଉପରେ କଥା। କାରଣ ହେଉଛି ଝିଅମାନେ ତାଙ୍କ ମନପସନ୍ଦ ଟପିକ୍ର କଥାକୁ ବହୁତ ଭଲ ପାଆନ୍ତି। ତେଣୁକରି ଆପଣ ଝିଅର ମନପସନ୍ଦ ଟପିକ୍ ଉପରେ କଥା ହୁଅନ୍ତୁ, ଯେମିତିକି ତାଙ୍କର ପସନ୍ଦ ନାପସନ୍ଦ, ହିରୋ, ମୁଭି ଇତ୍ୟାଦି ବିଷୟରେ ଆପଣ କଥା ହେଇପାରିବେ। ଯେତେବେଳେ ଆପଣ ଝିଅ ସହ କଥା ହେବେ ସରଳ ଭାଷାରେ ରୋମାଣ୍ଟିକ୍ ମଜା ଟାଇପ୍ର କଥାବାର୍ତ୍ତା କରିବେ, ଯାହାଦ୍ୱାରା ଆପଣ ଝିଅକୁ ସହଜ ଭାବରେ ଇମ୍ପ୍ରେସ୍ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଝିଅ ସହ ଝିଅର ମନପସନ୍ଦ ଟପିକ୍ ଉପରେ କଥା ହୁଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଝିଅକୁ ସସ୍ପେନ୍ସ ରଖନ୍ତୁ। ଫ୍ରେଣ୍ଡସ୍, ଥାର୍ଡ଼ ପଏଣ୍ଟ ହେଉଛି ଝିଅକୁ ସସ୍ପେନ୍ସ ରଖନ୍ତୁ। ଫ୍ରେଣ୍ଡସ୍, ଝିଅକୁ ଆପଣ ବେଳେବେଳେ ସସ୍ପେନ୍ସ ରଖନ୍ତୁ, କିନ୍ତୁ ବାରମ୍ବାର ସସ୍ପେନ୍ସ ରଖନ୍ତୁ ନାହିଁ, ନହେଲେ ଝିଅ ରାଗିଯିବ। ତେଣୁ ଆପଣ ଯେତେବେଳେ ଝିଅ ସହ କଥା ହେବେ ସେତେବେଳେ ଆପଣ କିଛି ଭଲ ଇଣ୍ଟରେଷ୍ଟିଂ କଥା ଆରମ୍ଭ କରିକି ସେଇଠୁ କିଛି ବାହାନା କରିକି ଯାଆନ୍ତୁ ବା ଝିଅ ମନରେ କିଛି ପଜଲ୍ ଟାଇପ୍ର କ୍ୱେଶ୍ଚନ୍ ଛାଡ଼ିକି ଯାଆନ୍ତୁ, ଯାହାଦ୍ୱାରା ଝିଅ ଆପଣଙ୍କ ବିଷୟରେ ଅଧିକ ଭାବିବ। ତାହା ସହ ଆପଣଙ୍କର କନେକ୍ସନ୍ ଷ୍ଟ୍ରଙ୍ଗ ହେବା ସହ ଝିଅ ଆପଣଙ୍କ ସହିତ ଲଗାତାର କଥା ହେବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ ଟ୍ରିକ୍ଟାକୁ ଟିକେ ଭଲସେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଇ କିଛି ଟ୍ରିକ୍ ଆପଣ ନିହାତି ଆପ୍ଲାଏ କରି ଆପଣ ନିହାତି ସଫଳ ହେବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।